ଆମେ ଟାୱାଲ ଇଞ୍ଜିନିୟର ଜଗରପୁରରେ ଆସିଛୁ। ବିଗତ 4 ଦିନରୁ ଲେବରମାନେ ଏଠି ଷ୍ଟ୍ରାଇକ୍ କରିଥିଲେ ଏବଂ ସେମାନେ ଅଭିଯୋଗ କରିଥିଲେ କମ୍ପାନୀ ତାଙ୍କୁ 2 ମାସର ପେମେଣ୍ଟ ଦେଇନଥିଲେ। ପେମେଣ୍ଟ ନ ଦେବା ଫଳରେ ସେମାନେ 4 ଦିନରୁ କମ୍ପାନୀ ଗେଟ୍ ସାମ୍ନାରେ ଧାରଣା ଦେଇଥିଲେ, କେହି କାମରେ ଯାଉନଥିଲେ। କମ୍ପାନୀ ତାଙ୍କର ଅଭିଯୋଗକୁ ଭିତ୍ତି କରିକି କିଛି ଆଶ୍ୱାସନା ଦେଇଥିଲେ। କ୍ରାନ୍ତି ଓଡ଼ିଶା ମାଧ୍ୟମରେ ଆମେ ଯେଉଁ ନ୍ୟୁଜ୍ ତିଆରି କରିଥିଲୁ, ଆମେ ମଧ୍ୟ କମ୍ପାନୀକୁ ଅଭିଯୋଗକୁ ଶୁଣେଇଥିଲୁ କି ଲେବରମାନଙ୍କର ପଇସାଟା ଦିଆଯାଉ, ସେମାନେ ଅତ୍ୟନ୍ତ ଗରିବ ଏବଂ ଖଟିକିଆ ଖଟୁଛନ୍ତି ଗରମରେ। ତାଙ୍କର ଅଭିଯୋଗକୁ ଭିତ୍ତି କରି କମ୍ପାନୀ ତାଙ୍କର ଯେଉଁ କାମକୁ ଭିତ୍ତି କରି ତାଙ୍କର ଆଜି ଲେବରମାନେ ନିଜେ ପ୍ରକାଶ କରି କହିଛନ୍ତି ତାଙ୍କୁ ପେମେଣ୍ଟ ଦେଇଛନ୍ତି। ଏବେ ଆପଣ ଦେଖନ୍ତୁ ନିଜେ ତାଙ୍କର ଗେଟ୍ରେ ଏବେ ଲେବରମାନେ ପଶୁଛନ୍ତି, ଯାଉ ବାହାରେ ଆସୁଛନ୍ତି। ମିଳିଲା କି ନି? ଟାୱାଲ କମ୍ପାନୀରେ ତମେ ଯେଉଁ କାମ କରୁଛ ପେମେଣ୍ଟ ପାଇଲ?
ହଁ, ପେମେଣ୍ଟ ପାଇଲୁ।
କେତେ ଦିନ ଧର୍ମଘଟ ଥିଲ?
4 ଦିନ। 4 ଦିନ।
କେତେ ମାସର ପେମେଣ୍ଟ ପାଇଲ?
ଗୋଟେ ମାସର।
କାମ କରୁଛ?
DK industry.
ହଁ, ନାଁଟା କ'ଣ?
ନେମାଷ୍ଟପୁର।
ଏଇଟା କେଉଁ ଜାଗାରେ ଅଛି?
ଜଗତପୁର।
ଆଉ ତମେ ଯେଉଁ 3-4 ଦିନ ଯେଉଁ ଧର୍ମଘଟ କରିଥିଲ ସେଟା କ'ଣ ପାଇଁ କରିଥିଲ?
ଆମର ପେମେଣ୍ଟ ନ ପାଇଥିଲୁ, ଏବେ ପେମେଣ୍ଟ ପାଇଗଲୁ, ଏବେ କାମରେ ଯିମୁ।
କାମରେ ଯିବ?
ହଁ।
ତାପରେ ଆଉ କ'ଣ?
କ୍ରାନ୍ତି ଯେଉଁ ଆମକୁ ସାହାଯ୍ୟ କଲା, ତା ପାଇଁ ଧନ୍ୟବାଦ।
ପେମେଣ୍ଟ ହେଇନି, ପେମେଣ୍ଟ ହେଇନି।
ତ ଆଜି କ'ଣ ତମେ ଫ୍ୟାକ୍ଟ୍ରିରେ କାର୍ଯ୍ୟରେ ଯୋଗ ଦେଉଛ କି?
ହଁ, ଗୋଟେ ମାସର ହେଇଗଲା। କ୍ରାନ୍ତି
ସେ କ'ଣ କରିଥିଲା କି?
ଏଇ ଆମ ନ୍ୟୁଜରେ ଦେଖିଥିଲେ।
ତମେ 3-4 ଦିନରେ ଯେଉଁ ତମର ପାଉଣା ବାକି ଥିଲା, 3-4 ଦିନରୁ ଷ୍ଟ୍ରାଇକ୍ରେ ବସିଥିଲ, ଆଜି କ'ଣ କାମରେ ତମେ ଯାଉଛ କି?
ହଁ।
କ'ଣ ପାଇଁ ଯାଉଛ ଆଜି?
ଗୋଟିଏ ମାସର ପେମେଣ୍ଟ ହେଇଯାଇଛି ଆମର, ସେଥିପାଇଁ ଆମେ ଯାଉଛୁ।
କୁହ।
ହେରମା ଲାକଡ଼ା।
କେଉଁ କମ୍ପାନୀରେ କାମ କରୁଛ?
DK company.
କେଉଁ ଜାଗା?
ହଁ।
ତମର ଯେଉଁ ବିଗତ 2 ମାସର ଯେଉଁ ପେମେଣ୍ଟ ମିଳିନଥିଲା ଏବଂ କ୍ରାନ୍ତି ଓଡ଼ିଶାରେ ଆମେ ନ୍ୟୁଜ୍ କରିଥିଲୁ, ଆଉ ତମର ଧର୍ମଘଟ ଥିଲା, 3-4 ଦିନରୁ ତମେ ଧର୍ମଘଟରେ ବସିଥିଲ, ତମର ପଇସା ପାଇଲ କି ନି ଆଜି?
ହଁ। ହଁ। ପାଇଲୁ।
କେତେ ଦିନର ପାଇଲ?
ଗୋଟିଏ ମାସର।
ଏବେ ତମେ କ'ଣ କାମରେ ଯାଉଛ?
ହଁ।
ମାନେ
ଆମ କମ୍ପାନୀର ସମସ୍ତଙ୍କୁ ମିଳିଛି ଆମ ଡିକେର।
ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ଜଗତପୁର।